ରଡ୍ ଫଡ ଆଣିକି କାଚ ଫାଚ ଫଟେଇକି ଗାଡ଼ି ପିଟାପିଟି କରିକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ।
ଧର୍ମଶାଳା ବିଧାୟକ ହିମାଂଶୁକୁ ଆକ୍ରମଣ, ମାଡ଼ ମାରିଲେ, ସୁନା ଚେନ୍ ଲୁଟି ନେଲେ। ବବି ଦାସ ଜିନ୍ଦାବାଦ ନାରା ଦେଇ ହିମାଂଶୁକୁ ମାଡ଼ ମାରିଲେ। ମାଡ଼ ଖାଇ କାନ୍ଦି ପକାଇଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ରାତି ଅଧରେ ବିଧାୟକଙ୍କ ଗାଡ଼ିକୁ ଘେରିଲେ, ଗାଡ଼ି ଭିତରେ ପଶି ବିଧାୟକଙ୍କୁ ମାଡ଼ ମାରିଲେ। ଲୁହ ଛଳଛଳ ଆଖିରେ ବିଧାୟକ ହିମାଂଶୁ କହିଲେ, ମୋତେ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲେ, କିନ୍ତୁ ଲୋକେ ଆସିଯିବାରୁ ମୋ ଜୀବନ ବଞ୍ଚିଗଲା। ହଁ ଆଜ୍ଞା, ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ସଦର ଥାନା ବୁଢ଼ାଘାଟ ନିକଟରେ ଧାରଣା ସ୍ଥଳରେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିବା ସୂଚନା ରହିଛି। ତେବେ ଏହି ଆକ୍ରମଣ ପ୍ରଣବ ପ୍ରକାଶ ଦାସ ବବିଙ୍କ ସମର୍ଥକମାନେ କରିଥିବା ନିଜେ ବିଧାୟକ ଶ୍ରୀ ସାହୁ କହିଛନ୍ତି। ମୋ ପିଏସ୍ଓଙ୍କ ଠାରୁ ପିସ୍ତଲ ଛଡ଼ାଇ ମୋତେ ଗୁଳି କରି ମାରି ଦେଇଥାନ୍ତେ। ମୋତେ ମାରି ଉପନିର୍ବାଚନ କରିବାକୁ ସେମାନେ ଯୋଜନା ରଖିଥିଲେ। ଯାଜପୁର ବୁଢ଼ାପୋଲ ନିକଟରେ ତାଙ୍କୁ ଓ ତାଙ୍କ ଗାଡ଼ିକୁ ଆକ୍ରମଣ କରାଯିବା ଘଟଣା ପରେ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ବିଜେପି ନେତା ତଥା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ।
ମୁଁ ଯାଉଥିଲି DDMT minor mineral office କି ଗୋଟେ ମିଟିଂ ଥିଲା। ତ ରାସ୍ତା ଉପରେ ସେମାନେ କ'ଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ଏମିତି ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ଼୍ ଫଡ଼ ଆଣିକି କାଚ ଫାଚ ଫଟେଇକି ଗାଡ଼ି ପିଟାପିଟି କରିକି, ଢେଲାର ବାଡ଼ି କାଚ ଭାଙ୍ଗିକି, ମୋତେ ଧକ୍କା ରଡ଼୍ରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ। ବସି ରୋଡ଼ ଉପରେ ବସିଛି ଏମିତି। ଆଉ ସେମାନେ ରୋଡ଼ ଷ୍ଟ୍ରାଇକ୍ କରିଥିଲେ, କ'ଣ କୋଉ ଇସ୍ୟୁ ନେଇକି ରୋଡ଼ ଟାୟାର ଚାଲିକି ଷ୍ଟ୍ରାଇକ୍ କରିଥିଲେ। ତ ମୁଁ ରୋଡ଼ରେ ଯେତେବେଳେ ଷ୍ଟ୍ରାଇକ୍ରେ କ୍ୟୁରେ ଥିଲା, ସେ କ୍ୟୁରେ ଛିଡ଼ା ହେଇଥିଲି। ସେ କ୍ୟୁରେ ଛିଡ଼ା ହେଲା ଭିତରେ ସେମାନେ ମୋ ଗାଡ଼ି ଆସିକି ପିଟାପିଟି କଲେ, ମୋତେ ବାଡ଼ାବାଡ଼ି କଲେ। କହିଲେ, ଏଇଟା ଯାଜପୁର ମାନା ନାହିଁ, କାହିଁକି ବବି ଦାସ ବିରୁଦ୍ଧରେ ମିଡ଼ିଆରେ ଗପିଥିଲା, ବବି ଦାସ କହିଛି ଯୋଉଠି ତାକୁ ଦେଖିବ ଯାଜପୁର ଯେତେବେଳେ ସେ ପିଟିକି ମାରିଦେବ। ତ ଭାଇ କହିଛି ପିଟିକି ଏଇଟା ମାରିଦିଅ ଜଲ୍ଦି କରି। ତାପରେ ତ ପିଟା ଠିକ କାଚ ଫଟେଇଛନ୍ତି, ପଛରେ କାଚ ଭାଙ୍ଗିଛନ୍ତି, ଧକ୍କା ଫକା ମାରିଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇଗଲେ, ରଡ଼ ଫଡ଼ ଧରି ଗାଡ଼ିରେ ପିଟିଲେ, ମୋତେ ଗୋଡ଼େଇ ପିଟିଲେ। ଲୋକ ଏମିତି ଆସିଲେ, ଦୌଡ଼ି ପଳେଇଛନ୍ତି ଆଉ।
ବିରଜା ହାଟ ଖୋଲିବା ପ୍ରସଙ୍ଗକୁ ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧାରଣା ଓ ରାସ୍ତାରୋକ ଚାଲିଥିଲା। ଏହି ସମୟରେ ମୋ ଗାଡ଼ି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଥିଲା। ହଠାତ୍ କିଛି ଲୋକ ଠେଙ୍ଗା ଓ ଟେକାପଥରରେ ମୋ ଉପରେ, ମୋ କାର୍ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାପରେ ଆକ୍ରମଣକାରୀମାନେ ବବି ଦାସଙ୍କ ନାଁ ନେଇ ମୋ ଉପରେ ଆକ୍ରମଣ କରିଥିଲେ। ପିଏସ୍ଓ ଠାରୁ ପିସ୍ତଲ ଛଡ଼ାଇ ମୋତେ ଫାୟାରିଂ କରିଥାନ୍ତେ। ଲୋକମାନେ ଆସିନଥିଲେ ସେମାନେ ମୋତେ ମାରି ଦେଇଥାନ୍ତେ। ମୋତେ ମାରି ବାଇ ଇଲେକ୍ସନ କରିବା ଯୋଜନାରେ ଥିଲେ। ସେପଟେ ଏହାକୁ ବବି ଦାସ ଖଣ୍ଡନ କରିବା ସହିତ କହିଛନ୍ତି କି ବିଜେଡି କେବେ ହିଂସାରେ ବିଶ୍ୱାସ କରେନି। ଆନ୍ଦୋଳନ ସମୟରେ କ'ଣ ଘଟିଛି ତାହା ସେ ଜାଣନ୍ତି ନାହିଁ, କିନ୍ତୁ କୌଣସି ଭାବେ ହିଂସାକୁ ପ୍ରଶ୍ରୟ ଦିଆଯିବନି। ଏହିଭଳି ଖବର ଶୁଣି ସେ ତାଙ୍କ ଭାଇ ଓ ପୋଲିସକୁ ସହଯୋଗ କରିବାକୁ କହିଛନ୍ତି।
ଏଇଟା ବିରଜା ପ୍ରକଳ୍ପ ଉପରେ ସେମାନେ ରାସ୍ତା ରୋକ କରିଥିଲେ, ତା ଭିତରେ ଏଇଭଳିଆ ଅଘଟଣ ଘଟିଛି। କିନ୍ତୁ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଯେତେବେଳେ ଶୁଣିଲି, ମୁଁ ତାର ଖବର ନେଲି ଏବଂ ମୁଁ ନିଜେ ଏସ୍ପିକି ଫୋନ୍ କରିଥିଲି, ଡିଏସ୍ପି ଫୋନ୍ କରିଥିଲି ଯେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ସବୁଠୁ ବଡ଼ ମୁଁ କଥା କହିବି, ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ, ଆଉ ବିଶେଷ କରି ମୋ ପରିବାର କେବେ ବି ଏଟାକୁ ବିଶ୍ୱାସ କରେ ନାହିଁ। ମୁଁ ଟିଭି ମିଡ଼ିଆରୁ ଶୁଣିଲି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ମୋ ଭାଇକୁ କହିଛି ଯେ ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେ ଗୋଟେ ଯାଉଥିଲା ଖବର ପାଇକି ଯେ ରାସ୍ତା ରୋକ ହେଇଛି ବୋଲି। ମୁଁ କହିଛି ଥାନାରେ ବସିବା ପାଇଁ, ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ ସିଏ ଆଗେ ଆରେଷ୍ଟ ହେବ। ମୁଁ ତାକୁ ପଠେଇ ସାରିଛି ଥାନାରେ ବସିବା ପାଇଁ। ଆମେ ନ୍ୟାୟ ଏବଂ ଲୋକଙ୍କର ହକ୍ ପାଇଁ ଲଢ଼ୁ। ବିରଜା ପାଇଁ, ବିରଜା ପ୍ରକଳ୍ପ ପାଇଁ ଲୋକ ବାହାରିଥିଲେ। ମୁଁ ସେ ଯାହା ଖବର ପାଇଛି ସେ ତା ମୁଁ ତାର ପୁଙ୍ଖାନୁପୁଙ୍ଖ ଜାଣିନି, କାଲି ସକାଳେ ଜାଣିବି। ଏବଂ ମୁଁ ଭବପ୍ରସାଦ ଦାସଙ୍କୁ, ଯିଏ ମୋର ଭାଇ ବୋଲି କହୁଛନ୍ତି, ମୁଁ ଯାହା ମିଡ଼ିଆ ଦେଖିଲି ମୁଁ ଜାଣିନି, ମୁଁ ବି ଶୁଣିଲି, ଆପଣମାନେ ଯାହା ମୋତେ କହୁଛନ୍ତି ମୁଁ ଶୁଣିଲି, ଫ୍ୟାକ୍ଟ ବି ଜାଣିନି ମୁଁ, କିନ୍ତୁ ଡିରେକ୍ସନ୍ ଦେଇଛି ଯେ ତୁମେ ଯାଅ ଥାନାରେ ବସ ଏବଂ ଥାନାର ଯାହା ଥାନା କହିବେ, ମାନେ ଏସ୍ପି କହିବେ, ସେ ଅନୁସାରେ ତୁମେ କାମ କରିବ। ଏବଂ ଆଇନ ଶୃଙ୍ଖଳାକୁ ସବୁବେଳେ ଆମେ ସମ୍ମାନ ଦେଇ ଆସିଛୁ ଏବଂ ଆଇନ ଶୃଙ୍ଖଳା କେବେ ବି କୌଣସି ଜାଗାରେ ଆମେ ସାଲିସ କରିବୁ ନାହିଁ। ଏବଂ ଆମର ସିମ୍ପଲ୍ ଗୋଟେ ଆମର ବିଜୁ ଜନତା ଦଳର ମାନ୍ୟବର ଆମର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ଗଣତନ୍ତ୍ରରେ ଆନ୍ଦୋଳନ ପ୍ରଶ୍ରୟ ନାହିଁ। ମୁଁ ୟାକୁ ନିନ୍ଦା କରୁଛି ଏବଂ ଯାହା ବି ଘଟଣା ଘଟିଛି, ଯେଉଁମାନେ ବି ଯଦି ତା ମୋର ଲୋକମାନେ ହେଇଥିବ ବୋଲି ଜାଣିନି, କିନ୍ତୁ ଯଦି ସେଟା ଆଲିଗେସନ୍ ଥାଏ, ତାଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯଦି ହେଇଥିବ। କିନ୍ତୁ ମୁଁ ଜାଣିବାରେ ସେଟା କେବଳ ବିରଜା ପ୍ରକଳ୍ପ ପାଇଁ ଭାବାବେଗରେ କ'ଣ ସେମାନେ କରୁଥିଲେ, କ'ଣ ହେଇଥିବ ମୁଁ ଜାଣିନି। କିନ୍ତୁ କାଲି ମୁଁ ପୁଙ୍ଖାନୁପୁଙ୍ଖ କ'ଣ ହେଲା ପରେ ଜାଣିବି ଏବଂ ମୁଁ ଏସ୍ପି ସହିତ ନିଜେ ଡାଇରେକ୍ଟଲି କଥା ହେଇଛି ଯେ ଯାହା ବି ଦୋଷୀ ଅଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷମ